ମୋଦି ସବୁଥିରେ ଫେଲ୍ ମାରୁଛନ୍ତି, ତେଣୁ ଏବେ ରାହୁଲ ଗାନ୍ଧୀ ହେବେ ଦେଶର ପ୍ରଧାନମନ୍ତ୍ରୀ। ସ୍ମୃତି ଶକ୍ତି ହରାଇ ବସିଲେଣି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କହିଲେ ରାହୁଲ ଗାନ୍ଧୀ। ଫେଲ୍ ହୋଇଗଲାଣି ମୋଦିଙ୍କର ମେମୋରି, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ପରି। କିଛି ବି ମନେ ରଖିପାରୁନାହାନ୍ତି, ଖାଲି ମତେ ଦୋଷ ଦେଉଛନ୍ତି, ଏମିତି କହିଲେ ରାହୁଲ ଗାନ୍ଧୀ। ଏବେ ଦେଶର ପ୍ରଧାନମନ୍ତ୍ରୀ ଥିବା ନରେନ୍ଦ୍ର ମୋଦି ସବୁଥିରେ ଫେଲ୍ ମାରୁଛନ୍ତି, ତେଣୁ ଏବେ ରାହୁଲ ଗାନ୍ଧୀ ହେବେ ଦେଶର ପ୍ରଧାନମନ୍ତ୍ରୀ ବୋଲି କଥା ଉଠିଛି। କୁଆଡ଼େ ନରେନ୍ଦ୍ର ମୋଦି ସବୁ କିଛି ଭୁଲି ଯାଉଛନ୍ତି ଆଉ ତାଙ୍କର କିଛି ମନେ ରହୁନି। ମହାରାଷ୍ଟ୍ରରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଟାକ୍ଷ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ମୋଦି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଭଳି ସ୍ମୃତି ଶକ୍ତି ହରାଇ ବସିଲେଣି। ମୋଦି ଏବେ ଆମେ ଯାହା କହୁଛୁ ସେ ତାହା ହିଁ କହୁଛନ୍ତି ବୋଲି ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି, ଆଉ ଯାହାକୁ ନେଇ ଚିହିଁକି ଉଠିଛି ବିଜେପି। ରାହୁଲ ଗାନ୍ଧୀ କହିଛନ୍ତି, ବାଇଡେନ ଯେମିତି ୟୁକ୍ରେନ ରାଷ୍ଟ୍ରପତିଙ୍କୁ ରୁଷ ରାଷ୍ଟ୍ରପତି ଭଳି କହୁଥିଲେ, ମୋଦି ସେମିତି ଆମ କଥାକୁ ଆମକୁ ହିଁ କହୁଛନ୍ତି। ତେଣୁ ତାଙ୍କ ମତି ଏବେ ଭ୍ରମ ହୋଇଯାଇଛି। ରାହୁଲ ଗାନ୍ଧୀ କହିଛନ୍ତି, ମୋ ଭଉଣୀ ପ୍ରିୟଙ୍କା ଗାନ୍ଧୀ ମୋଦିଙ୍କର ଭାଷଣ ଶୁଣିଥିବା କଥା କହୁଥିଲେ। ମୋଦି ଆଜିକାଲି ଆମେ ଯାହା କହୁଛୁ ତାହା ଦୋହରାଉଛନ୍ତି ବୋଲି ମୋ ଭଉଣୀ ମୋତେ କହିଛନ୍ତି। ବୋଧହୁଏ ସେ ସ୍ମୃତି ଶକ୍ତି ହରାଇ ବସିଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ପରି ସେ ମଧ୍ୟ ଭୁଲି ଯାଉଛନ୍ତି। କଣ କହିବେ ଆଉ କଣ କହିବେନି ମନେ ରଖିପାରୁନାହାନ୍ତି। ମୁଁ ବାରମ୍ବାର କହି ଆସୁଛି, ବିଜେପି ସମ୍ବିଧାନ ଉପରେ ଆକ୍ରମଣ କରୁଛି, କିନ୍ତୁ ମୋଦି ତାଙ୍କ ଭାଷଣରେ କହୁଛନ୍ତି କଂଗ୍ରେସ ସମ୍ବିଧାନ ଉପରେ ଆକ୍ରମଣ କରୁଛି। ଏହା ମୋଦିଙ୍କର ମେମୋରି ଲସ୍ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ତେବେ ପୁଣି ସଂରକ୍ଷଣକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରି ରାହୁଲ ଗାନ୍ଧୀ କହିଛନ୍ତି, ମୁଁ ପ୍ରତ୍ୟେକ ବୈଠକରେ କହିଛି ଯେ ସଂରକ୍ଷଣ ଉପରେ ଆମେ 50% କ୍ୟାପ୍ ହ୍ରାସ କରିବୁ। ମୁଁ ମୋଦିଙ୍କ ସାମ୍ନାରେ ଲୋକସଭାରେ ଏହା କହିଥିଲି, କିନ୍ତୁ ମୋଦି ମୋତେ ସଂରକ୍ଷଣ ବିରୋଧୀ କହୁଛନ୍ତି। ବୋଧହୁଏ ତାଙ୍କର ସ୍ମୃତି ଶକ୍ତି ହ୍ରାସ ପାଇଯାଇଛି। ସେ ଆହୁରି କହିଛନ୍ତି, ଏହାପରେ ପ୍ରଧାନମନ୍ତ୍ରୀ ମୋତେ ଜାତିଗତ ଜନଗଣନା ବିରୋଧୀ କହିବେ। ମୁଁ ବାରମ୍ବାର ଲୋକସଭାରେ ତାଙ୍କ ସମ୍ମୁଖରେ ଜାତି ଜନଗଣନା କରାଇବାକୁ କହିଛି। ଲୋକେ ଜାଣିବା ଦରକାର ଯେ ଦେଶରେ କେତେ ଦଳିତ, କେତେ ଆଦିବାସୀ ଏବଂ କେତେ ପଛୁଆ ବର୍ଗର ରହିଛନ୍ତି। କିନ୍ତୁ ସେ ଜାତି ଜନଗଣନା କରାଉନାହାନ୍ତି, ଆଉ ପରେ ରାହୁଲ ଗାନ୍ଧୀ ଏହାର ବିରୋଧୀ ବୋଲି କହିବେ। ତେବେ ରାହୁଲ ଗାନ୍ଧୀଙ୍କର ଏମିତି ମନ୍ତବ୍ୟ ଏବେ ବିଜେପି ଦେହରେ କଣ୍ଟା ହୋଇ ଲାଗିଯାଇଛି। Bureau report, G7 Odia.